ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ଜାଗାକୁ ବାହାରିଛି। ଏଇଟା ସନ୍ଧ୍ୟାର ଟାଇମ୍, ମାନେ 5:30 ପାଖାପାଖି ହେଇଯିବ। ମୁଁ ଗୋଟେ ଜାଗାକୁ ବାହାରିଛି। ମୁଁ ଆପଣଙ୍କୁ ଦେଖାଉଛି ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି। ଯିବା।
ଘରୁ ଏବେ ମୁଁ ବାହାରିଗଲି। କଚେରୀ ଛକ ଦେଇକି ପଟାବାଡ଼ି ଯିବା। ଦେଖନ୍ତୁ, ଏଇଟା ହେଉଛି ସୋନପୁରର କୋର୍ଟ। ଏବେ ନ୍ୟୁ କୋର୍ଟ, ଏଟାକୁ ନ୍ୟୁ କୋର୍ଟ କୁହାହେଇଛି। ଏବେ ଏଇଟା ତିଆରି ହେଇଛି, ବହୁତ ସୁନ୍ଦର ହେଇଛି କୋର୍ଟଟା। ତାପରେ ଆମେ ଧୀରେ ଆମେ ଆଗକୁ ବଢ଼ିଗଲୁ। ଦେଖନ୍ତୁ, ଝିଅର ସାଙ୍ଗ ବି ଆମ ଘରକୁ ଆସିଥିଲା। ଆମେ ଭାବିଲୁ କି ତାକୁ ବି ଆମେ ଧରିକି ପଳେଇବୁ। ତ ଆମେ ଚାରିଜଣ ପୁରା ସେ ପଛରେ ବସିଲା, ଝିଅ ପୁରା ତା ସହିତ କଥା ହେଇ ଏନ୍ଜୟ କରି କରି ଆମେ ଚାଲିଲୁ। ଏବେ ପହଞ୍ଚିଗଲୁ ଆମ ମାନେ ଦୋକାନ ଆଗରେ। ରାଜେଶ ମେହେର ସମ୍ବଲପୁରୀ ଶାଢ଼ୀ ସେଣ୍ଟର ଦେଖନ୍ତୁ ଲେଖା ହେଇଛି। ସୋନପୁରର କହିବାକୁ ଗଲେ ମାନେ ସମ୍ବଲପୁରୀ ଦୋକାନ ସବୁଠୁ ବଡ଼ ଦୋକାନ ହେଉଛି ଏଇଟା, ମୁଁ ଯାହା ଶୁଣିଛି। ଦେଖନ୍ତୁ, ଚାଲନ୍ତୁ ଆମେ ଯିବା ଭିତରକୁ।
ମୋର ଶାଢ଼ୀ ଟିକେ ନେବାର ଅଛି। ଏଇସବୁ ଶାଢ଼ୀ ତିନିରୁ ମାନେ 3000ରୁ 5000 ଭିତରେ ଥିଲା। ମୋର ସେଇ ଭିତରେ ହିଁ ଶାଢ଼ୀ ନେବାର ଥିଲା, ତ ମୁଁ ସେଇ ସେକ୍ସନରେ ଅଛି। ଦେଖନ୍ତୁ, ସେ ଫାଷ୍ଟରେ ଯେଉଁ ଶାଢ଼ୀଟା ଅଛି ବ୍ଲାକ୍ ଆଉ ରେଡ଼୍ରେ, ରେଡ଼୍ କଲର୍ରେ, ସେ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି। କିନ୍ତୁ ମୋର ସେଇ କଲର୍ର ମାନେ ଆଣିବାର ନଥିଲା, ନହେଲେ ମୋତେ ଭଲ ଲାଗୁଥିଲା। ଏଇ ଶାଢ଼ୀଟା ଗୋଟେ ଅଲଗା ପାଟର୍ନରେ ଅଛି, ବହୁତ ସୁନ୍ଦର ଲାଗୁଥିଲା। ମାନେ ତାର ମାନେ ବ୍ଲୁ, ଗ୍ରୀନ୍, ୟେଲୋ, ରେଡ୍ ସବୁଥିରେ ମିକ୍ସିଂ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ସେଟା ବି ସେଇ 5000 ଭିତରେ ହିଁ ପଡ଼ିଯିବ। ତାପରେ ଇଏ ଗୋଟେ ଏଇ ଶାଢ଼ୀଟା ତ ମାନେ ମୋତେ ଆକ୍ଚୁଆଲି ବ୍ଲାକ୍ ରେଡ୍କୁ ଦେଖିଲେ ହିଁ ଭଲ ଲାଗୁଛି। ସବୁ ବ୍ଲାକ୍ ରେଡ୍ରେ ହିଁ ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ ବେଶୀ ଭଲ ଲାଗୁଛି। ଏଇଟା ବି ଗୋଟେ ବଢ଼ିଆ ଥିଲା, କିନ୍ତୁ ମୋର ବ୍ଲାକ୍ କଲର୍ ହିଁ ଆଣିବାର ନଥିଲା, ସେଥିପାଇଁ ମୁଁ ଆଣିଲିନି। ଦେଖନ୍ତୁ, ଇଏ ମାନେ 2800 ଟଙ୍କା ଥିଲା ସେ ଶାଢ଼ୀଟା, ଭଲ ଲାଗୁଥିଲା। ତାପରେ ଆଉ ଗୋଟେ ଶାଢ଼ୀ ଏଇଟା ଦେଖନ୍ତୁ, ଇଏ ବି ସେ 5000 ଭିତରେ, 4000 4500 ସେଇ ଭିତରେ ଆସିଯିବ ଏଇ ଶାଢ଼ୀଟା। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ମାନେ ତାଙ୍କର ଯେତିକି ସେ MRP ଶାଢ଼ୀରେ ଲେଖା ହେଇଛି, ସେଇଠୁ ସେ 40% ଅଫ୍ କରିକି ଦଉଛନ୍ତି।
ଏ ଝିଅ।
ଏକ ଅଛି। ଦେଖ, କହିଲା ଗାମୁଛା ଯୋଡ଼ା କପଡ଼ା ଅଛି। ଦେଖ ଯାଉଛି।
ରୋଡି ସେ ଭିଡ଼ିଓ କଲ୍ କରନ୍ତି।
ଏଇ ଶାଢ଼ୀଟା ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମାନେ ବ୍ଲୁ କଲର୍, ପୁରା ବଡି ସାରା ବ୍ଲୁ କଲର୍ ଆଉ କୁଞ୍ଚି କୁଞ୍ଚି କାମ ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ସେଇଟା ବି ସେଇ 4045 ଭିତରେ। ତାପରେ ଇଏ କଫି କଲର୍ରେ ଅରେଞ୍ଜ କଲର୍, ବହୁତ ଭଲ ଲାଗୁଥିଲା। ଏଇଠି ଆପଣ 1000 ଟଙ୍କାରୁ ନେଇକି ଲକ୍ଷେ 2 ଲକ୍ଷ ପର୍ଯ୍ୟନ୍ତ ବି ପାଟ ଶାଢ଼ୀ ସବୁ ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟ ନେବେ, ମୁଁ ଆପଣଙ୍କୁ 20,000ରୁ ନେଇକି ଲକ୍ଷେ ଟଙ୍କା ତକ ଶାଢ଼ୀ ସବୁ ଦେଖେଇବି। ଦେଖନ୍ତୁ, ଆମର ବିଲ୍ ହେଇଗଲା, ଆମେ ଏବେ ଘରକୁ ବାହାରିଲୁ। ଛୁଆମାନେ ବି ପୁରା ଏନ୍ଜୟ କରୁଛନ୍ତି, ଜମା ବି ବୋର୍ ହେଲେନି। ଚାଲନ୍ତୁ ଯିବା ଆମେ। ତାପରେ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ଦେଖାଉଛି। ଆମେ ତାପରେ ଖାଇସାରିକି ତାଙ୍କର ଗୋଟେ କୁର୍ତ୍ତୀଟେ ନେବାର ଥିଲା, ଆମେ ସେଠିକି ଆସିଲୁ। ମାନେ ଜଷ୍ଟ ମାନେ ମନ୍ଦିର ଫନ୍ଦିର କି ପୂଜା ଫୂଜା କରିବାକୁ କୁର୍ତ୍ତୀଟେ ନେବାର ଥିଲା, ନେଇକି ତାପରେ ଆମେ ଫେରିଲୁ ଘରକୁ। ଦେଖନ୍ତୁ ଛୁଆମାନେ।
ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଆପଣ ତ ଦେଖିଲେ ମୋତେ, ମୁଁ କୁଆଡ଼େ ଯାଇଥିଲି। ମୁଁ ସମ୍ବଲପୁରୀ ମାନେ ବସ୍ତ୍ରାଳୟକୁ ଯାଇଥିଲି। ସେଠୁ କ'ଣ କ'ଣ ଜିନିଷ ଆଣିଲି, ମୁଁ ଏବେ ଆପଣଙ୍କୁ ଦେଖାଉଛି। ଆଉ ଆମେ ଆସିକି ମାନେ ଫ୍ରେଶ୍ ହେଇସାରିଲୁଣି। ଏମାନେ ଏଠି ସବୁ ଆସିକି ପାଣି ପିଉଛନ୍ତି, ଫ୍ରେଶ୍ ଫ୍ରାସ୍ ହେଇକିନା ନିଜ ନିଜ କାମରେ ବସି ପଡ଼ିଲେଣି। ସେ ପଢ଼ିବାକୁ, ସେ ତାଙ୍କ କାମରେ, ଆଉ ମୁଁ ମୋ କାମରେ। ଆଉ ଦେଖେଇ ଦେଉଛି, ଏଇଟା ଗୋଟେ ଡ୍ରେସ୍ ପିସ୍ଟେ ଅଛି। ରୋ ରୋ ଛାଡ଼, ଡ୍ରେସ୍ ପିସ୍ଟେ ଅଛି। ହଁ, ଏଇଟା ଡ୍ରେସ୍ ମାନେ ଉପରଟା, ତା ସହିତ ଇଏ ପ୍ୟାଣ୍ଟ ଏଇ କଲର୍। ଆଉ ଏଇଟା ହେଉଛି ଚୁନିଟା। କେମିତି ଲାଗିଲା କହିବେ। ଆଉ ଗୋଟେ ଶାଢ଼ୀ ଆଣିଛି। ଆଉ ଗୋଟେ ଶାଢ଼ୀ ହେଉଛି ଏଇଟା।
ଏଇଟା କୋଉଟା? ଏଇଟା।
ତାର ଏଇଟା ବର୍ଡ଼ର ରହିବ ରେଡ଼୍ କଲର୍ରେ ବ୍ଲୁ କଲର୍, ବ୍ଲୁ କଲର୍। ଆଉ ଗୋଟେ ଶାଢ଼ୀ ହେଉଛି ଏଇଟା ଅରେଞ୍ଜ କଲର୍ରେ କଫି କଲର୍। ବାସ୍, ବଡ଼ି ସାରା ସେମିତି।
ନାଇଁ, ଏଟା ଲାଲ କଲର।
ଅରେଞ୍ଜ।
ନାଇଁ, ଅରେଞ୍ଜ ନାଇଁ, ଲାଲ।
କେମିତି ଲାଗିଲା ଶାଢ଼ୀ ସବୁ ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜିର ଶାଢ଼ୀ ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ବାଏ ବାଏ, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା।